ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଶା କରୁଛେନ୍ ଆପଣମାନେ ଭଲରେ ଥିବେ ଆଉ ଆମେ ସବୁ ଏନେ ଭଲରେ ଅଛୁଁ। ଆଜି ହଉଛେ ସାବିତ୍ରୀ ଅମାବାସ୍ୟା ଆଉ ମୁଇଁ ସାବିତ୍ରୀ ବ୍ରତ ରଖିଛେନ୍। ଆଉ ଆଶା କରୁଛେନ୍ ଆପଣମାନେ ବି ସବୁ ଘରେ ସାବିତ୍ରୀ ଅମାବାସ୍ୟା ପାଳନ କରିଥିବେ, ରଖିଥିବେ। ଆଉ ଏଟା ତ ନିଜର ସ୍ୱାମୀମାନଙ୍କର ଲାଗି, ଦୀର୍ଘ ଆୟୁ ଲାଗି ସାବିତ୍ରୀ ପୂଜା ବ୍ରତ ରଖାଯିସି। ତ ସେଥିଲାଗି ମୁଇଁ ବି ଏଇଟା ରଖିଛେନ୍ ମୋର୍ ହଜବେଣ୍ଡଙ୍କର ଲାଗି। ସେମାନେ ତ ଡ୍ୟୁଟି ଯାଇଛନ୍, ଆଇଲେ ମୁଇଁ ତ ଏନେ ବ୍ରତ ରଖିଥିବି, ଆସବି ହେଲେ ତାଙ୍କେ ଆଇବେ ହେଲେ ମୋର୍ ବ୍ରତ ସରବା। ଆଉ ହେଲେ ତାଙ୍କେ ଆସିବେ 4ଟା ଆଡ଼େ, ତ ସେଥି ଯାଏଁ ମତେ ରହି ପଡ଼ବା ଭୁକରେ। ଆଉ ଆଜି ମୁଇଁ ତ ମନ୍ଦିର ନି ଯାଇ, ନାନୀ ମା ମାନେ ସବୁ ମନ୍ଦିର ଯାଉଛନ୍, ମୋର୍ ନି ବନେ, ସେଥିଲାଗି ମୁଇଁ ମନ୍ଦିର ନି ଯିବାର୍। ତ ମୋର ଯେତେ ପୂଜା କରବାର ସାମଗ୍ରୀ, ଶାଢ଼ୀ, ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳକେ ସବୁ ପୂଜା କରିକି ଆଣିଦେବେ। ଆଉ ମୁଇଁ ଏଠି ଆଣିଦେଲେ ମୁଇଁ ପୂଜା କରବି। ଆଉ ପୂଜା ତ ନି କରେନ୍, ହଜବେଣ୍ଡ ସେ ଶାଢ଼ୀ ଆନବେ, ପୂଜା କରିକି ସେ ଶାଢ଼ୀ ପିନ୍ଧିବି। ଆଉ ହଜବେଣ୍ଡ ମତେ ଚୁଡ଼ି ଚୁଡ଼ା, ସିନ୍ଦୁର, ଶଙ୍ଖା ପିନ୍ଧେଇ ଦେମେ ଆଉ ମୋର୍ ବ୍ରତ ମୁଇଁ କମ୍ପ୍ଲିଟ୍ କରବି, ହଁ, ସରାବି, ଖତମ କରବି। ଆଉ ତ ସେଟା ଚାଲ କା କହିବି ଯେ ଯିମା। ନାନୀ ମାନେ ସେଠି ସବୁ ପୁରୁଣା ଘରେ ଅଛନ୍, ରେଡ଼ି ହଉଛନ୍। ତ ଦେଖମା କେନ୍ତା କାଣା ହଉଛନ୍। ଆଉ ମୁଇଁ ତ ଶାଢ଼ୀ ନି ପିନ୍ଧି, ମନ୍ଦିର ନି ଯିବାର ବୋଲେ ଘରେ ତ ଅଛେ, ଆଉ କାଣା ଶାଢ଼ୀ ପିନ୍ଧିବି କହିକିରା ମୁଇଁ ଶାଢ଼ୀ ଆଉ ନି ପିନ୍ଧି, ଶାଢ଼ୀ ନି ପିନ୍ଧି, ଘରେ ଡ୍ରେସ୍ ପିନ୍ଧିଛେନ୍। ଆଉ ଡ୍ରେସ୍ଟା ମୋର ବର୍ଥଡେରେ ପରଦିନ, ହଁ, 7 ତାରିଖ ଦିନ ମୋର ବର୍ଥଡେ ଥିଲା, ତ ହଜବେଣ୍ଡ ଆଣି ଦେଇଥିଲେ ଡ୍ରେସ୍, ହେଲେ ମୁଇଁ ନି ପିନ୍ଧି। ସେଦିନ ତ ବର୍ଥଡେ ଦିନ ମୁଇଁ ଶାଢ଼ୀ ପିନ୍ଧିକିରା ନାନୀଙ୍କ ଘର ଯାଇଥିଲି, ତ ସେଥିଲାଗି ମୋର୍ ଡ୍ରେସ୍ଟା ପିନ୍ଧି ନି ପାରିଲି, ତ ନୂଆ ଅଛି, ତ ସେଥିଲାଗି ମୁଇଁ ସେ ନୂଆ ଶାଢ଼ୀଟା ତ ପୂଜା କରିବା ପାଇଁ ଲାଗି ଦେଇ ଦେଇଛେନ୍, ଆଣିଲେ ସେଟା ପିନ୍ଧିବି ବୋଇଲେ। ଏଖେନ୍ ତ ଘରେ ଥିବି ବୋଇଲେ ମୁଇଁ ସେ ନୂଆ ଡ୍ରେସ୍କେ ପିନ୍ଧି ପକାବି କହିଲି। ଆଉ ମା ବି କହିଲେ ନୂଆ ଡ୍ରେସ୍ଟା ତ ଅଛେ, ପିନ୍ଧି ପକାଅ କହିଲେ ବୋଲେ ମୁଇଁ ସେଟା ନୂଆ ଡ୍ରେସ୍ ଅଛେ, ତ ହେଟା ମୁଇଁ ପିନ୍ଧିଲି। ଆଉ ଆପଣମାନକେ ମୋର୍ ଡ୍ରେସ୍ କେନ୍ତା ଲାଗୁଛେ କହିବେ। ଆଉ ଡ୍ରେସ୍ ବୋଲେ ସରି ନା କହିବି ଯେ ତାର୍ ଉପରେ ଜ୍ୟାକେଟ୍ ବି ଅଛେ, ଯେନ୍ଟାକି ମୁଇଁ ନିହା ପିନ୍ଧେନ୍। ଦେଖୁଛେନ୍, କେନ୍ତା ଲାଗଲା ଯେ କହିମେ। ମତେ ହଜବେଣ୍ଡ ଗିଫ୍ଟ ଦେଇଛନ୍, ତାର ଜ୍ୟାକେଟ୍ ହେ ଗିଫ୍ଟ, ତାର ଟ୍ୟାଗ୍ ବି ନିହା ଗୋଟେ। ଆଉ ଆପଣମାନେ କେନ୍ତା ସାବିତ୍ରୀ ବ୍ରତ ସେଲିବ୍ରେଟ୍ କରଲେନ୍, କେନ୍ତା ମନାଲେନ୍ ଯେ କହିବେ ଆଉ କମେଣ୍ଟ କରବେ, କେନ୍ତା କହିବେ କାଣା। ଆଉ ଏତେ ହେଲା ମୋ ଡ୍ରେସ୍ କମ୍ପ୍ଲିଟ୍, କେନ୍ତା ଲାଗୁଛି? କ୍ଲେଚର ଲଗେଇକି ଯିବା ସିଆଡ଼େ। ସେଦିନ ମୁଇଁ କୁଣିଆ ଯାଇଥିଲି ଆଉ ମୋର୍ ପାନିହାକେ ଛାଡ଼ି ଦେଇଛେନ୍। ପାନିହା ଛାଡ଼ି ଦେଇଛେନ୍ କହିଲେ ସେ ବ୍ୟାଗ୍ରେ ପାନିହା ନେଇକି ଯାଇଥିଲି, ତ ସେନେ କୁଣ୍ଡେଇ ହେଲି ବୋଲେ ପନିହାକେ ଛାଡ଼ି ଦେଇଛେନ୍। ଆଉ କାଏଲ୍ ତ ପୁରା ବହୁତ ଟାୟାର୍ଡ଼ ହେଇଯାଇଥିଲି, ଦିନ ସାରା ଖାଲି ଶୋଇ ଶୋଇକିରା ଥିଲୁନ୍ ବୋଲେ ମୁଇଁ କାଲି ଟୋଟାଲି ଗାଧଲି ବୁଡ଼ଲି, ଲେକିନ୍ କୁଣ୍ଡେଇ ନି ହେଇ। ଆଉ ଆଏଜ୍ ଗାଧି ସାରିଲି ଆଉ ସକାଳେ ମୁଇଁ ପନିହା ଖୋଜୁଛେନ୍, କାହିଁ ଗଲା, କାହିଁ ଗଲା କହିକି ଦେଖବାର୍କେ ଯେ ତାପରେ ମନେ ପଡୁଛେ ଯେ ମୁଇଁ ତ ବୁଆ ସେନେ ଛାଡ଼ି ଦେଇଛେନ୍, କେନ୍ତା କରବି କାଣା ଭଗବାନ କହିଲି। ତାର ଲାଷ୍ଟରେ ଥାଉ ସେଙ୍କି ହେନ୍ତା ହିଁ ଟିକେ ଟିକେ ସେ କରିଦେଇଛେନ୍। ସିଆଡ଼େ ଘର ଗଲେ, ସିଆଡ଼େ ଗଲେ ମୁଇଁ ନାନୀ ମୁଖରେ ପାଣି ଆଣିକିରା କୁଣ୍ଡେଇ ହେଇଯିବି। ତ ସେଥିଲାଗି ସେନ୍ତା ହିଁ ଏନ୍ତା ଏନ୍ତା ଖାଲି କରିଦେଇଛେ ହାତରେ, ଚୁଟି ଧୋଇଲି, ସେ ଶୁଖଲା। ଆଉ ଚାଲ ସିଆଡ଼େ ଯିବା, ଆପଣମାନକେ ନା କାଣା ଯେ ଦେଖାବି। ସବୁ ଥାଲି ରେଡ଼ି କରିଥିବେ, ସବୁ ରେଡ଼ି ହେଇଛନ୍। ଏଖେ ସବୁ ମନ୍ଦିର ଯିବେ, ମନ୍ଦିର ଯାଇକିରା ତାପରେ ଆସିଲେ ତାଙ୍କର ସମସ୍ତେ। ଆଉ ଆମର ବାପା, ମୋର୍ ଶ୍ୱଶୁରଜୀ, ତାଙ୍କେ ବି ଅଫିସ୍ ଯାଇଛନ୍। ତାଙ୍କେ ତ 6:30, 6ଟାରେ ସେତେବେଲେ ଆଇସନ୍, ସେତେ ଯାଏ ମା ଭୁକରେ ଥିବେ। ଆଉ ମୋର୍ ତ 3:30, 4ଟାରେ ତାଙ୍କେ ପଲେଇ ଆଇବେ, ମୋର୍ ତ ଠିକ୍ ହେଇଯିବା। ଆଉ ଚାଲ ଯିବା ସିଆଡ଼େ। ଇହାଦେ ମୁଇଁ ପୁରୁଣା ଘର୍ ଆସିଗଲି। ଏଖେ ନାନୀ ମାନେ ସବୁ ଯିବେ ମନ୍ଦିର, ଆଉ ଆପଣମାନକେ ଦେଖାବି କେନ୍ତା ଯିବେ। ଆଉ କାଣା କହିବି ଯେ ମୁଇଁ ତ ମନ୍ଦିର ମୋର କିସ୍ମତ ଖରାପ, ମୁଇଁ ମନ୍ଦିର ଯାଇନି ପାରବାର୍। ହେଲେ କଥା କହେସନ୍ ପରେ ବହୁତ ସୁନ୍ଦର ଲାଗ୍ସି। କେନ୍ତା ହେଇଥିତା ନେ ଆପଣମାନକେ ଦେଖାତିନ ଯେ କାଣା ଅଛି କିଛି ନି, ନାନୀ ମାନକେ ପଚାରି ଦେମା କାଣା ହେଲା କାଣା ନି ଯେ। ଆଉ ଏଟା ବାହାରୁଛନ୍ ସବୁ ମା, ନାନୀ, ସବୁ ସାମାନ, ପୂଜା ସାମାନ ସବୁ।
ଧରିକିରି ଯାଉଛନ୍। ଏଟା ନଣନ୍ଦ, ମୋର ଗୋଟେ ନଣନ୍ଦ ଲାଗବେ, ଆଉ ଗୋଟେ ନଣନ୍ଦ କେତେ ଦେଖେଇଛେନ୍ ଯେ ଇଣ୍ଟ୍ରୋଡ୍ୟୁସ୍ ଆପଣମାନକେ ନି କରେଇ। ନାନୀ, ଟିକେ ଦେଖ।
ପାଣି ବୋତଲ ଥାଉ ମା।
ଚଲୋ ଚଲୋ, ଜଲ୍ଦି ଜଲ୍ଦି ଯାଅ, ଲେଟ୍ ହେଇଯିବା।
ଯା, ଆଖପାଖ ଯା।
ଯା, ଉପରେ ଯା, ଆଗରେ ଯା।
ଆଇ ବେଟା।
ଗଲେ। ବାଏ। ଗଲେ ସବୁ, ଏଖେନ୍ ସବୁ ଗଲେ, ମୁଇଁ ଘରେ ଏଖେନ୍ ଅଛେନ୍ ଏକଲା। ବାବା ଯାଇଛନ୍ ଅଫିସ୍, ହଜବେଣ୍ଡ ଯାଇଛନ୍ ଡ୍ୟୁଟି, ଆଉ ମୁଇଁ ଅଛେନ୍ ଏଖେନ୍ ଘରେ ଏକଲା। ଏଖେନ୍ ଯିବି, ଏଖେନ୍ ପୁରୁଣା ଘର ଦି ଏଖେନ୍ ଅଛେନ୍, ଏଖେନ୍ ଯିବି ନୂଆ ଘର ଦି। ଆଉ ଅଲତା ମୁଇଁ ନା କାଣା ଯେ ଅଲତା ଆଉ ନା କାଣା କହିବି ଯେ ଅଲତା, ନେଲ୍ ପଲିସ୍ ସବୁ ନି ଲଗେଇ, ତ ଏଖେନ୍ ଲଗାବି। ଆପଣମାନଙ୍କ ସଙ୍ଗେ କଥା ଲାଗିଲେ ଚାଲ ଯିମା। କାଣା କହିବି ଯେ ଆଉ ବେଶୀ ବହୁତ ଖରା ହଉଛେ। ଆପଣମାନଙ୍କର ଆଡ଼େ କେନ୍ତା ଖରା ହଉଛେ ଯେ ବତାମେ। ଦେଖ, ମୁଇଁ ଅଲତା ଲଗେଇଦେଲି, କେନ୍ତା ଲାଗୁଛେ? ଆଦା ଛାଦା ଲଗେଇଛେନ, କାଁ କରବି କହ, ହେଇଗଲା ଏନ୍ତା। ନେଲ୍ ପଲିସ୍ ଏ ହାତେ ବି ଲଗେଇଛେ, ନେଲ୍ ପଲିସ୍ ତ ନି ଲଗେଇ, ଖାଲି ଅଲତା ଲଗେଇ ଦେଇଛେନ୍। ଆଉ ଗୋଡ଼ରେ ଦେଖ କେନ୍ତା ଲଗେଇଛେ, ଏନ୍ତା ଲଗେଇ ଦେଇଛେନ୍ ବସ ଲଗେଇ। ଆଉ ଦେଖ କାଣା କରଲି ମୁଇଁ, ଗଲା ଏନ୍ତା ମୋର୍ ବୁଦ୍ଧି ଦେଖ, ଅଲତା ଲଗେଇ ଲଗେଇ। ଏବେ ଟିକେ ପାଉଁଜି, ଏଖେନ୍ ପାଉଁଜି ଆଉ ଝୁଟିଆ ଟିକେ ପିନ୍ଧିଦେସି ଆଉ ହେଇଯିବି ରେଡ଼ି। ଆଉ ଟିକେ ଚୁଡ଼ି ପିନ୍ଧିବି, ଘର ଚୁଡ଼ି ପିନ୍ଧିଛେନ୍ କି ପଛେ ଆସିଲେ ପିନ୍ଧିବି। ସେ ପୂଜା କଲା ଚୁଡ଼ି ଆନମେ, ସେତେବେଲେ ପିନ୍ଧିଦେବି। ଶାଢ଼ୀ ପିନ୍ଧିବି ଆଉ ପିନ୍ଧି ଭାବୁଛେନ୍। ଏଖେନ୍ ଖାଲି ପାଉଁଜି ପିନ୍ଧିଛେନ୍। ପାଉଁଜି ପିନ୍ଧିକି ଆପଣମାନକେ ଦେଖାବି କେନ୍ତା ଦେଖାଯିବା। ମୁଁ ଆସିଗଲି। କାଁ କହିବି ଯେ ଗୋଟେ ଗୋଡ଼େ ଖାଲି ପାଉଁଜି ପିନ୍ଧିଲି, ଆଉ ଗୋଟେ ଗୋଡ଼େ ପାଉଁଜି ନି ପିନ୍ଧି, ଆପଣମାନକେ ଦେଖାବି କହିଲି। ଆଉ ଡିଜାଇନଟା ଦୁଇ ପିନ୍ଧିଥିଲେ ଜଣା ଯାଉଥିଲା ଗୋଡ଼ରେ, ତ ସେମିତି କ୍ୟାମେରା ହେନ୍ତେ ଭଲସେ ନି ହେବାର୍, ତ ସେଇ ଲାଗି ମୁଇଁ ଆପଣଙ୍କୁ ମୋର୍ ପାଉଁଜି ଦେଖଉଛେନ୍। ଏଇଟା ମୋର ବାହାରେ ଏଇଟା କିଣା ହେଇଥିଲା ଘରେ। ଆଉ କେନ୍ତା ଲାଗଲା ଯେ। ଆଉ ଏ ଚଏସ୍ଟା ବାବାଙ୍କର ଚଏସ୍ ଆଏ। ଏଟା ଯାଇଥିଲୁ ବାବା ଆଉ ମୁଇଁ ଯାଇକିରା କିଣିକିରି ଆଣିଥିଲୁ। କେନ୍ତା ଲାଗୁଛି ଯେ ଆପଣମାନେ କହିବେ। ଆଉ ଗୋଡ଼ରେ ଜଣା ନି ଯେ ପିନ୍ଧିଲେ ଆମେ ନା କ୍ୟାମେରାରେ ଜଣା ଭଲସେ ନି ଯିବାର୍ ତ ବୋଲେ ମୁଇଁ ଆପଣମାନେ ଦେଖାଲି। ଆଉ ହେଲେ ବି ଟିକେ ଦେଖେଇ ଦଉଛେ କେନ୍ତା ଲାଗ୍ବା ଯେ। ଏନ୍ତା ଗୋଡ଼ରେ ପିନ୍ଧିଲେ ଏନ୍ତା ଦେଖାଯାଉଛେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବି କହୁଥିଲି, ରୁହ। ଏଟା ମୋର୍ ସେ ମଙ୍ଗଳସୂତ୍ର, କାଣା କହିବି ଯେ ବାହା ବଲର ମଙ୍ଗଳସୂତ୍ର ହେ ସେଟା। ଆପଣମାନକେ କିଛି ଟିକେ ୟୁନିକ୍ ଅଛି କି ନାହିଁ? ଏନ୍ତା ଆମର ଆଡ଼େ ୱେଷ୍ଟର୍ଣ୍ଣ ଓଡ଼ିଶା ଆଡ଼େ ସେଟା ଏନ୍ତାଟା ନି ପିନ୍ଧସନ୍ କି ନାହିଁ? ତ ଏଟା ଆପଣମାନକେ ରହ, ମୁଇଁ ଦେଖଉଛେନ୍ ପିନ୍ଧିକିରା। ଏଇଟା ପୁରା ତେଲୁଗୁ ଷ୍ଟାଇଲ୍। ଆପଣ ତ ଜାଣିଛନ୍ ମୁଇଁ କୋରାପୁଟରେ ବାହା ହେଇଛେନ୍। ତ ଏଇଟା ନା କାଣା କହିବି ଯେ ତ ଇଆଡ଼େ ପ୍ରାୟ କୋରାପୁଟ ଆଉ ଆନ୍ଧ୍ରା ଲାଗିକି ଅଛି କି ନି, ହେଲେ ତେଲୁଗୁ ଷ୍ଟାଇଲ୍ ମୋର୍ ମଙ୍ଗଳସୂତ୍ର। କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ ମୋର୍ ମଙ୍ଗଳସୂତ୍ର। ମୋତେ ତ ବହୁତ ଭଲ ଲାଗ୍ସି। ଆଉ କାଜେ ନା ଏଟା ମୋର୍ ମ୍ୟାରେଜ୍ ବେଲର୍ ସବୁ କଥା ମନେ ପଡ଼ିଯିସି। ତ ଏଟା ମୁଇଁ ଏ ମଙ୍ଗଳସୂତ୍ର ମୁଇଁ ବଡ଼ ବାଲାଟା ଏଟା ନି ପିନ୍ଧସି, ପୂଜା ବାଲା ମଙ୍ଗଳସୂତ୍ର ଖାଟା ଖାଲି ମୁଇଁ ଏ ମଙ୍ଗଳସୂତ୍ର ଖାଲି ଡେଲି ୟୁଜ୍ କରସି। କାଁ କରସି ଯେଟା କାଜେ କି ଛୋଟୁଟା କି ନି, ସେକି ସବୁରେ ଡ୍ରେସ୍ରେ ହେବା, ଶାଢ଼ୀରେ ହେବା କି ଜିନ୍ସରେ, କିଛିରେ ବି ପିନ୍ଧିବ ହେଲେ ମାନିଯିସି, ଖୁଲିଯିବା। ଆଉ ବଡ଼କା ବଡ଼କା ମଙ୍ଗଳସୂତ୍ର କାଣା କି ଡେଲି ବି ପୁରା ଏତେ ବଡ଼ଟା ପିନ୍ଧିକି ଭଲ୍ ନି ଲାଗେ। ଭଲ୍ ତ ଅଭ୍ୟାସ ହେଲେ ଭଲ୍ ଲାଗ୍ବା, ବାକି ମତେ ଏତିକି ଭଲ୍ ନି ଲାଗତାନ। ହେଲେ ସେଥିଲାଗି ମୁଇଁ ଛୋଟା ହିଁ ମଙ୍ଗଳସୂତ୍ର ମୁଇଁ କହିଥିଲି। ତ ଏଟା ଶ୍ୱଶୁର ଏଟା କିଣିଦେଲେ। ଆଉ ଏଟା ମୋର ପୂଜା ବାଲା। ତ ଆଜି ପୂଜା ଦିନ କି ନି, ସାବିତ୍ରୀ ବ୍ରତ, ସେଥିଲାଗି ମୁଇଁ ଏ ମଙ୍ଗଳସୂତ୍ରଟା ପିନ୍ଧିଲି। ଆଉ ଆପଣମାନକେ ବି ଟିକେ ୟୁନିକ୍ ଅଛି କି ନାହିଁ ତେଲୁଗୁ ଷ୍ଟାଇଲ୍ର, ତ ଏଟା ଆପଣମାନକେ ମୁଇଁ ଦେଖାଲି। ଆଉ କେନ୍ତା ଲାଗଲା ଯେ କହିବେ ହେଲା। ଆଉ ଏଖେନ୍ ମୁଇଁ ତ ୱେଟ୍ କରିଛେନ୍ ହଜବେଣ୍ଡଙ୍କର କେତେବେଲେ ଆଇବେ ଯେ। ହଜବେଣ୍ଡ ଆଇଲେ ହେଲେ ମୁଇଁ ସେଙ୍କେ ଫେର୍ ନାନୀ ଆଉ ମା ଯାଇଛନ୍ ପୂଜା କରିକି ଯେ ପୂଜା କରିକି ନିହା ଫେରନ୍ତ। ହେଇଗଲା ଦେଖ 3ଟା 10, 3ଟା ଏଖେନ୍ ଯାକ ନିହା ଫେରନ୍ତ।
କେତେବେଲେ ଆଇବେ ଆଉ ସେ ଶାଢ଼ୀ, ପୂଜା ଶାଢ଼ୀ, ପୂଜା କଲା ଶାଢ଼ୀଟା ପିନ୍ଧିବି, ସଜ ହେବି, କେତେ ଟାଇମ୍ ଅଛି କୁହ କେତେ? ଆଉ 3ଟା ହେଇଗଲାନେ, ମୋତେ ଭୋକ ଲାଗିଗଲାନେ। ଆଉ ଆପଣମାନକେ ବି କିଏ କିଏ ଉପାସ ରଖିଥିବେ ହେଲେ ଭିଡ଼ିଓ ତ କାଲ ଆଡ଼େ ଛାଡ଼ବି, ହେଲେ ଭୋକ ଲାଗିଲା କି ନି ଲାଗିଥିଲା ଯେ କମେଣ୍ଟ କରିବେ। ହେନ୍ତା ତ ଭୋକ ନି ଲାଗି, ବାକି ମନେ ପକେଇଦେଲେ ଭୋକ ଲାଗି ଯାଉଛେ। ଯେତେବେଲେ ଫାଷ୍ଟ ଫାଷ୍ଟ କିନି କାହାକେ ଭୋକ ନି ଲାଗ୍ବା, ଏମିତି ହେନ୍ତା ବେଶୀ ଭୋକ ରହିବାର ବେଲେ ନୁହେଁ କିନି, ସେଇ ଲାଗି। ଆଉ କାଣା କହିବି? ଆଉ ଠିକ୍ ଅଛେ, ମୁଇଁ ଆସିଲେ ହେଲେ ମୁଇଁ ମୋର୍ ପୂଜା ଥାଲି ସବୁ ଜିନିଷ୍ କେନ୍ତା କାଣା ଆଉ ସଜ ହେବି ଆଉ କେନ୍ତା ସେ କରଲି ଆପଣମାନକେ ସେ କରବି। ହଉ, ମୁଇଁ ଏଖେନ୍ କାଁ କହିବି ଯେ ରଖୁଛେ। ଫାଇନାଲି ମା ମାନେ ଆସିଗଲେ। ଫାଷ୍ଟ ଆଇଲେନ୍ ହଜବେଣ୍ଡ ଆର୍ ମା ମାନେ ଆଇଲେ ଏଖେ ପୂଜା କରିକି। ଆଉ ଏତେ ଝଡ଼ ଝଡ଼ ତୁଫାନ ଆସୁଛି ଯେ କୁହନି। ଆପଣମାନକେ ରୁହ, ବାହାରେ ଯାଇକି ଦେଖାବି। ଏତ୍କି ପବନ, ପାନି ପବନ ଆସୁଛେ। ଆମର ପୂଜାର ସବୁ ଏଖେନ୍ ରେଡ଼ି ହେବି। ମୋର ଦେ ପୂଜା ଥାଲି ଆଉ ଏନେ ଶାଢ଼ୀ ଚୁଡ଼ି ଏନେ ସବୁ ଅଛେ। ଏଟା ମୋର ପୂଜା ଶାଢ଼ୀ ଆଉ ଚୁଡ଼ି ଏନେ ଅଛେ। ରୁହ, ଆପଣମାନକେ ରୁହ ଦେଖଉଛେନ୍। ଏତ୍କି ପବନ, ଝଡ଼ ପବନ ଦଉଛେ ଭଗବାନ। ଦେଖ, ବହୁତ ଜୋର ସେ। ବେବି, ଦେଖ ଦେଖ ଦେଖ, ଏତ୍କି ଜୋର ସେ ଝଡ଼ ତୋଫାନ ଦଉଛେ ଭଗବାନ। ବେଶୀ ପବନଟା ବେଶୀ ବାଜୁଛେ। ହଉ, ମୁଁ ଏଖେନ୍ ରେଡ଼ି ହେବି, ତାପରେ ଆପଣମାନକେ ମୁଇଁ ଦେଖାବି କାଣା। ଓକେ, ହଉ ରହିଲି। ଫାଇନାଲି ମୋର ଲୁକ୍ ରେଡ଼ି ହେଇଗଲା। କେନ୍ତା ଲାଗୁଛି କହିବ। ବେଶୀ ଆଉ କିଛି ସଜ ନି ହେଲି, କାରଣ ନା ସେ ଟାଇମ୍ ବି ହେଇଗଲାନ ଆଉ ବହୁତ ଜୋରସେ ବର୍ଷା ଦଉଛି। ଟିକେ ଦେଖି, କରେଣ୍ଟ ବି ନି ନା, ସେଇ ଲାଗି। ଦେଖ ଟିକେ, ଦେଖେଇ ଦିଅ, ବର୍ଷା ହଉଛି, ବର୍ଷା ଦେଖେଇ ଦିଅ। ଆଉ ଚାଲ ଆସ, ଏମିତି ବ୍ରତ ସମାପ୍ତ କରବା। ଆସିକି ସମସ୍ତେ ରେଡ଼ି ହେଇଗଲି, ଆସ। ମୁଇଁ ତ କିଛି ନି ଜାନବାର୍। ଫାଷ୍ଟ ସବୁ ଆଣି ଦେଇଛନ୍, ଟିକେ ଫୋନ୍ କରିଦେସିନ୍ ନାନୀ ମାନକେ। ତାରପରେ କେନ୍ତା କାଣା କରବାର୍ ଅଛେ ଯେ ଏଟା ସବୁ ଦେଇଛନ୍, ଏ ଚୁଡ଼ି ଏ ସବୁ କେନ୍ତା କାଣା କରବାର୍ ଅଛେ ଯେ ବିଧି ହିସାବରେ ମୁଁ ଟିକେ ଦେଖାଅ। ନାନୀଙ୍କୁ ଟିକେ ଫୋନ୍ କରିକି ପଚାରିଦେବି କେନ୍ତା କ'ଣ କରବାର୍ ଅଛେ, ଆଉ ତାପରେ ଆମେ ଏଟା କରସି। ହଉ, ଠିକ୍। ଆଶା କରୁଛେନ୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗୁଥିବା। ଆଉ ଏନ୍ତା ଆଜି ମୁଁ ସାବିତ୍ରୀ ବ୍ରତ ସମ୍ପୂର୍ଣ୍ଣ କଲି। ଆଉ ଆପଣମାନକେ ଯଦି ଭଲ୍ ଲାଗିଛି ହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରବାର୍ ଲାଗି ନି ଭୁଲବେ। ଆଉ ଯେ ଯେ ମୋର୍ ନୂଆ ଭିଡ଼ିଓ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଏନ୍ତା ହିଁ ଆପଣମାନଙ୍କ ଲାଗି ମୁଇଁ ନୂଆ ନୂଆ ଭିଡ଼ିଓ ଭଲ୍ ଭଲ୍ଟା ଆନବି ଆଉ ତମକେ ଏଣ୍ଟରଟେନ୍ କରବି। ଆଉ କେନ୍ତା ଲାଗଲା ଯେ ବତାମେ। ହଉ, ରହିଲି, ବାଏ।